और कर मामलों में उनकी विशेषज्ञता है। 1988 में आंध्र प्रदेश के एडवोकेट जनरल वो नियुक्त हुए। 1995 में आंध्र प्रदेश हाई कोर्ट के न्यायाधीश बने। 2005 में गुवाहाटी हाई कोर्ट के मुख्य न्यायाधीश नियुक्त हुए और 2007 वो सन रहा जब वो सुप्रीम कोर्ट के न्यायाधीश नियुक्त हुए और 2011 में वो सुप्रीम कोर्ट से सेवानिवृत्त हुए।
ବି ସୁଦର୍ଶନ ରେଡ୍ଡୀ, ଯିଏକି ଇଣ୍ଡି ମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀ ରହିଛନ୍ତି, ନାମାଙ୍କନ ଆଜି ଭରୁଛନ୍ତି। ଆଜି ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ନାମାଙ୍କନର ଶେଷ ଦିନ।
इंडिया ब्लॉक के
ଗତକାଲି ଆମେ ଦେଖିଥିଲେ ଯେ ଏନ୍ଡିଏର ପ୍ରାର୍ଥୀ ରହିଥିଲେ ସିପି ରାଧାକ୍ରିଷ୍ଣନ, ସେ କାଲି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
जस्टिस बी सुदर्शन रेड्डी का मुकाबला सीपी राधाकृष्णन से, जो कि एनडीए के उम्मीदवार हैं।
ଆଜି ଇଣ୍ଡି ମେଣ୍ଟର ଯିଏ ପ୍ରାର୍ଥୀ ରହିଛନ୍ତି, ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ବି ସୁଦର୍ଶନ ରେଡ୍ଡୀ, ଆଜି ତାଙ୍କର ନାମାଙ୍କନ ଭରୁଛନ୍ତି।
वर्तमान में वो महाराष्ट्र के राज्यपाल हैं और एक लंबा राजनीतिक करियर उनका रहा है।
ଆପଣ ଦେଖିପାରୁଛନ୍ତି, ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ରହିଛନ୍ତି। କଂଗ୍ରେସର ଅନେକ ବରିଷ୍ଠ ନେତା ଉପସ୍ଥିତ ରହିଛନ୍ତି ଉପରାଷ୍ଟ୍ରପତି ନିର୍ବାଚନ ପାଇଁ। ଯେତେବେଳେ ଆପଣ ଦେଖିପାରୁଛନ୍ତି, ବି ସୁଦର୍ଶନ ରେଡ୍ଡୀ ଉପସ୍ଥିତ ରହିଛନ୍ତି, ନାମାଙ୍କନ ଆଜି ଭରୁଛନ୍ତି ଇଣ୍ଡି ମେଣ୍ଟର ଯିଏ ପ୍ରାର୍ଥୀ ରହିଛନ୍ତି ବି ସୁଦର୍ଶନ ରେଡ୍ଡୀ। ଆପଣ ସୋନିଆ ଗାନ୍ଧୀଙ୍କୁ ଦେଖୁଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ, ଶରଦ ପାୱାର, ରାହୁଲ ଗାନ୍ଧୀ, କଂଗ୍ରେସର ଅନେକ ବରିଷ୍ଠ ନେତା, ଇଣ୍ଡି ମେଣ୍ଟର ଅନେକ ବରିଷ୍ଠ ନେତା ସମସ୍ତେ ଉପସ୍ଥିତ ରହିଛନ୍ତି। ଯେତେବେଳେ ବି ସୁଦର୍ଶନ ରେଡ୍ଡୀ ଇଣ୍ଡି ମେଣ୍ଟ ତରଫରୁ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ନାମାଙ୍କନ ଭରୁଛନ୍ତି, ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଗତକାଲି ଏନ୍ଡିଏର ଯିଏ ପ୍ରାର୍ଥୀ ଥିଲେ ସେ ନାମାଙ୍କନ ଭରିଥିଲେ, ସିପି ରାଧାକ୍ରିଷ୍ଣନ। ନିଜେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ପ୍ରସ୍ତାବକ ଥିଲେ, ଜେପି ନଡ୍ଡା ଥିଲେ, ରାଜନାଥ ସିଂ ଥିଲେ। ଗତକାଲି ଆମେ ଦେଖିଥିଲେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମାନେ ଉପସ୍ଥିତ ଥିଲେ। ଆଜି ମଧ୍ୟ ଆମେ ଦେଖୁଛନ୍ତି କଂଗ୍ରେସର ଶୀର୍ଷ ନେତୃତ୍ୱ କୁହନ୍ତୁ, ଇଣ୍ଡି ମେଣ୍ଟର ବିଭିନ୍ନ ଅଂଶୀଦାର ଦଳର ବରିଷ୍ଠ ନେତୃତ୍ୱ ମାନେ ଉପସ୍ଥିତ ରହିଛନ୍ତି। ଯେତେବେଳେ ବି ସୁଦର୍ଶନ ରେଡ୍ଡୀଙ୍କୁ ଇଣ୍ଡି ମେଣ୍ଟ ତରଫରୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଆଗକୁ ଅଣାଯାଇଛି, ବର୍ତ୍ତମାନ ସିପି ରାଧାକ୍ରିଷ୍ଣନ ଏବଂ ବି ସୁଦର୍ଶନ ରେଡ୍ଡୀଙ୍କ ଭିତରେ ଇଏ ଦୁଇମୁଖୀ ଲଢ଼େଇ। ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ, ଯଦିଓ ସଂଖ୍ୟା ଗଣିତକୁ ଆମେ ଦେଖିବା ତାହେଲେ ଏନ୍ଡିଏ ପାଖରେ ସଂଖ୍ୟା ରହିଛି, କିନ୍ତୁ ଇଏ ଏକ ଆଦର୍ଶଗତ ଲଢ଼େଇ ହେବ ବୋଲି କଂଗ୍ରେସ କହିସାରିଛି।
तो ये सीधी तस्वीरें आप।
ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା ଯେଉଁ ଅଣରାଜନୈତିକ ଦଳ ଯେଉଁମାନେ କି ଏନ୍ଡିଏରେ ନାହାନ୍ତି ବା ଅଣ ଏନ୍ଡିଏ ରାଜନୈତିକ ଦଳ କୁହନ୍ତୁ ବା ଅଣ ୟୁପିଏ ବା ଇଣ୍ଡି ମେଣ୍ଟରେ ଯେଉଁ ରାଜନୈତିକ ଦଳଗୁଡ଼ିକ ନାହାନ୍ତି, ସେମାନଙ୍କର ଉପରେ ନିର୍ଭର କରୁଛି ଯେ ସେମାନେ କାହା ସପକ୍ଷରେ ଭୋଟ ଦେବେ ବା କାହାକୁ ସମର୍ଥନ କରିବେ। ଇଏ ତ ବର୍ତ୍ତମାନ ସମୟରେ ଦେଖିବାକୁ ବାକି ରହିଲା। କିନ୍ତୁ ଯେତେବେଳେ ଗତକାଲି ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ନାମାଙ୍କନ ଭରିଥିଲେ, ଆଜି ଇଣ୍ଡି ମେଣ୍ଟର ଯିଏ ଉପରାଷ୍ଟ୍ରପତି ଉମ୍ମେଦବାର ବା ଯିଏ ପ୍ରାର୍ଥୀ ରହିଛନ୍ତି ବି ସୁଦର୍ଶନ ରେଡ୍ଡୀ, ସେ ଆଜି ନାମାଙ୍କନ ଭରିଛନ୍ତି। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ବି ସୁଦର୍ଶନ ରେଡ୍ଡୀ 8 ଜୁଲାଇ 1946ରେ ଆନ୍ଧ୍ରପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ। ତେଲେଙ୍ଗାନା ରଙ୍ଗାରେଡ୍ଡୀ ଜିଲ୍ଲାର ଆକୁଲା ମାଇଲାରାମ ଗାଁରେ ତାଙ୍କର ଜନ୍ମ ହୋଇଥିଲା। ହାଇଦ୍ରାବାଦର ଓସ୍ମାନିଆ ବିଶ୍ୱବିଦ୍ୟାଳୟରୁ ଆଇନରେ ସେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। 1971 ଡିସେମ୍ବର 27ରେ ଆନ୍ଧ୍ର ବାର୍ କାଉନସିଲରେ ସେ ଯୋଗ ଦେଇଥିଲେ। ଆନ୍ଧ୍ରପ୍ରଦେଶ ହାଇକୋର୍ଟରେ ରିଟ୍ ସିଭିଲ୍ ମାମଲାରେ ପ୍ରାକ୍ଟିସ୍ କରିଥିଲେ। 1988ରୁ 1990 ଆନ୍ଧ୍ର ହାଇକୋର୍ଟରେ ସରକାରୀ ଆଡଭୋକେଟ୍ ଥିଲେ। 1990ରେ 6 ମାସ ପାଇଁ କେନ୍ଦ୍ର ସରକାରଙ୍କ ଅତିରିକ୍ତ ଷ୍ଟାଣ୍ଡିଂ କାଉନସିଲର ଥିଲେ। ଓସ୍ମାନିଆ ବିଶ୍ୱବିଦ୍ୟାଳୟର ଆଇନ ପରାମର୍ଶଦାତା ଓ ଷ୍ଟାଣ୍ଡିଂ କାଉନସିଲର ମେମ୍ବର। 1995 ମେ 2ରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟର ବିଚାରପତି, 1993ରୁ ଅତିରିକ୍ତ ବିଚାରପତି ଭାବେ କାର୍ଯ୍ୟ କରୁଥିଲେ। 2005 ଡିସେମ୍ବରରେ ଗୌହାଟୀ ହାଇକୋର୍ଟର ମୁଖ୍ୟ ବିଚାରପତି ନିଯୁକ୍ତ ହୋଇଥିଲେ। 2007 ଜାନୁଆରୀ 12ରେ ସେ ସୁପ୍ରିମକୋର୍ଟର ବିଚାରପତି ଭାବେ ନିଯୁକ୍ତ ହୋଇଥିଲେ। 2011 ଜୁଲାଇ 8 ପର୍ଯ୍ୟନ୍ତ ସୁପ୍ରିମକୋର୍ଟର ବିଚାରପତି ଭାବେ କାର୍ଯ୍ୟ କରି ଅବସର ଗ୍ରହଣ କରିଥିଲେ। 2013ରେ ଗୋଆର ପ୍ରଥମ ଲୋକାୟୁକ୍ତ ଭାବରେ ମଧ୍ୟ ତାଙ୍କୁ ନିଯୁକ୍ତି ମିଳିଥିଲା। ଏହା ତାଙ୍କର ସାମାଜିକ ନ୍ୟାୟ ପ୍ରତିବଦ୍ଧତାକୁ ଦର୍ଶାଉଛି। ଭାରତର ଅତ୍ୟନ୍ତ ପ୍ରତିଷ୍ଠିତ ପ୍ରଗତିଶୀଳ ନ୍ୟାୟବିତ୍ମାନଙ୍କ ମଧ୍ୟରୁ ଜଣେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ବି ସୁଦର୍ଶନ ରେଡ୍ଡୀ ଆଜି ତାଙ୍କର ନାମାଙ୍କନ ଭରିଛନ୍ତି। କଂଗ୍ରେସର ବରିଷ୍ଠ ନେତୃତ୍ୱ, ଇଣ୍ଡି ମେଣ୍ଟର ଯେଉଁମାନେ ଶୀର୍ଷ ନେତୃତ୍ୱ, ସମସ୍ତେ ଇଏ ନାମାଙ୍କନ ଭରିବା ବେଳେ ଉପସ୍ଥିତ ଥିଲେ। ଗତକାଲି ଏନ୍ଡିଏର ଯିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ସେ ନାମାଙ୍କନ ଭରିଥିଲେ। ଆଜି ଉପରାଷ୍ଟ୍ରପତି ପ୍ରାର୍ଥୀ ଯିଏ ଇଣ୍ଡି ମେଣ୍ଟର ବି ସୁଦର୍ଶନ ରେଡ୍ଡୀ ସେ ମଧ୍ୟ ନାମାଙ୍କନ ଭରିଲେ।